କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ଲାଟିନମ ଜୁବଲି ଉତ୍ସବ ଉଦ୍‌ଘାଟିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିଛନ୍ତି। 75 ବର୍ଷ ପୂର୍ତ୍ତି ଅବସରରେ 75 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବେ ଏସ୍ସିବି ସାରା ଦେଶର ମେଡିକାଲ କଲେଜ ଏବଂ ହସ୍ପିଟାଲ ମଧ୍ୟରେ 39ତମ ସ୍ଥାନରେ ରହିଛି। ଏହି ଅବସରରେ ସ୍କିଲ୍ ଓଡ଼ିଶାର ଅଧ୍ୟକ୍ଷ ସୁବ୍ରତ ବାଗଚି, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ତେବେ ଏହାର ଆହୁରି ଉନ୍ନତ କରିବାକୁ ସମସ୍ତେ ସଂକଳ୍ପବଦ୍ଧ ବୋଲି ଏସ୍ସିବି ଅଧ୍ୟକ୍ଷ କହିଛନ୍ତି।
Over the last few months that he has been guiding us as chief advisor. But one thing I can say that a man who is so young, Medical College Cuttack, this was ଯେଉଁ ଏସ୍ସିବିର ଯେଉଁ ଗୌରବମୟ ଇତିହାସ 75 ବର୍ଷର, ପ୍ରତିବର୍ଷ ଆମେ ତାକୁ ଗୋଟେ ଆକାରରେ ପାଳନ କରିବୁ। ତାପରେ ତୃତୀୟ ଫେଜ୍ ଆରମ୍ଭ ହେବ 26, 27, 28, ଯେଉଁଟାକି ମେନ୍ ଫଙ୍କସନ୍ ହେବ, ଯେଉଁଟାକି ଆମେ ପ୍ରଥମେ ଆମେ ଭାବୁଛୁ ସେଇଟା 24/5/5/25 ହେବ, 25ରୁ ତାପରେ 25ତମ, ଯେଉଁଥିରେ ଆମେ 25 ବର୍ଷ ପରେ ଯେତେବେଳେ ଏସ୍ସିବି ମେଡ଼ିକାଲ କଲେଜ 100 ବର୍ଷରେ ପଦାର୍ପଣ କରିବ, ସେତେବେଳେ ଆମର ପ୍ଲାନିଂ କ'ଣ ରହିବ। ଆମେ ବିଭିନ୍ନ ଯେଉଁମାନେ କି ତାମାନେ ଇଣ୍ଟେଲେକ୍ଚୁଆଲ୍ସ, ଏଇ ଫିଲ୍ଡ ଯେଉଁମାନେ ଏକ୍ସପର୍ଟସ୍, ତାଙ୍କୁ ସବୁ ଡାକିଛୁ। ସେମାନେ ସେଥିରେ ତାଙ୍କ ସନ୍ଦର୍ଭ ତର୍ଜମା କରାହେବ, ସନ୍ଦର୍ଭ ପଢ଼ିବେ ଏବଂ ଆମର ଆଗାମୀ 25 ବର୍ଷ ପାଇଁ ସବୁ ଯୋଜନା କରାଯିବ।
କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଏବଂ ହସ୍ପିଟାଲର ପ୍ଲାଟିନମ ଜୁବଲି ଉତ୍ସବ ଉଦ୍‌ଘାଟିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିଛନ୍ତି। 75 ବର୍ଷ ପୂର୍ତ୍ତି ଅବସରରେ 75 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଅନୁଷ୍ଠିତ କରାଯିବ। ତେବେ ଏବେ ଏସ୍ସିବି ସାରା ଦେଶର ମେଡିକାଲ କଲେଜ ଏବଂ ହସ୍ପିଟାଲ ମଧ୍ୟରେ 39ତମ ସ୍ଥାନରେ ଅଛି।